ଆପଣଙ୍କ ଟାଇମ୍ର ଯେଉଁ ଲିରିକ୍ସ, ଯେଉଁ ସେଠି ଲିଟରେଚର୍ ଥିଲା, ଆଉ ଏବେକାର ଯେଉଁ ଟାଇମ୍ର ଲିରିକ୍ସ ଆଉ ଯେଉଁ ଲିଟରେଚର୍ ଅଛି, ତ ମୋର୍ ଓଭର ଆମେ କହିପାରିବା ସଙ୍ଗୀତ, ମ୍ୟୁଜିକ୍ ହେଉଛି the voice of the society, either the voice of the society କି ସେଇଟା ସୋସାଇଟିକୁ ଫ୍ରେମ୍ କରୁଛି। ପରସ୍ପର ଦୁଇ ଜଣ ଲିଙ୍କେଜ୍ ଏମିତି ରହୁଛି। ତ ଯେତେବେଳେ ଆପଣଙ୍କ ଟାଇମ୍ର ମ୍ୟୁଜିକ୍ ଥିଲା, "एक लड़की को देखा तो ऐसा लगा", 90% music related to courtship ଥିଲା କି ଗୋଟେ ପୁଅ ଗୋଟେ ଝିଅକୁ ଦେଖିଲା, 14ରୁ 20 ବର୍ଷ ଭିତରେ ତା ମନରେ ଯାହା ଯାହା ହେବ ଗୋଟେ ଅପୋଜିଟ୍ ସେକ୍ସକୁ ଦେଖିକି କି ସେ ଆଟ୍ରାକ୍ଟ କରିବ, ଯେଉଁ ଗୋଟେ କାଇଣ୍ଡ ଅଫ୍ ରୋମାଣ୍ଟିସିଜମ୍ ଯେଉଁ ଥିଲା, 90% ଜିନିଷ ଥିଲା। ଆଉ ସେଇଟା ଲୋକ ଭଲ ପାଉଥିଲେ, କାହିଁକିନା ଏବେ ଏବେ ସେମାନଙ୍କ ହରମୋନ୍ସ ବାୟୋଲୋଜିକାଲି ସେମାନେ ଆକ୍ଟିଭ୍ ଅଛନ୍ତି। ଏଇ ଗୀତଟା ଶୁଣିଲେ, ଗୋଟେ ଝିଅଟାକୁ ଦେଖିଲେ କରେ ବାହାରେ ଯେଉଁଟା ଶୁଣୁଛି, ଆରେ ମୋ ଭିତରେ ବି ତ ସେଇଟା ହେଉଛି। ତ ସେଇଟା ଗୋଟେ ପଜିଟିଭ୍। ସେତେବେଳେ ରିଲେସନ୍ ବି ସେତେ ସୁଦୃଢ଼ ଥିଲା। କିନ୍ତୁ ଯେତେବେଳେ ଆମେ ଏବେକାର ଲିରିକ୍ସକୁ ଦେଖୁଛୁ, ବୋତଲ ଭାଙ୍ଗିଦେବି, ଉଠାଇ ନେଇଯିବି, ମାନେ ଅବଜେକ୍ଟିଫାଏ ହେଉଛି। ତ as the singer of the ମାନେ ହଲ୍ ଅଫ୍ ଫେମ୍ରୁ ଆପଣ ଆସୁଛନ୍ତି, ଓଲ୍ଡ ଏମିନେଣ୍ଟ ରହିଛନ୍ତି, ତ କ'ଣ ଏଠି ଡିସ୍କ୍ରିପେନ୍ସି ଦେଖିବାକୁ ପାଇଲେନି କି ଲିରିକ୍ସ କେଉଁଠି ନା କେଉଁଠି ସୋସାଇଟିକୁ ସେପ୍ କରୁଛି? ଆଉ ଯଦି ଷ୍ଟାଟିଷ୍ଟିକ୍ସ ଆମେ ଦେଖିବା କି ଓଲ୍ଡ ଟାଇମ୍ର ମ୍ୟାରେଜେସ୍ ଗୁଡ଼ା ସକ୍ସେସଫୁଲ୍ ଥିଲା, ସେ ଯେଉଁ କନସେପ୍ଟ ଅଫ୍ ରୋମାନ୍ସଟା ସେଠି ସକ୍ସେସଫୁଲ୍, ବଟ୍ ଏବେ ବି ସେଇ ଜିନିଷ ହେଉଛି, 90% କୋର୍ଟସିପ୍କୁ ଆସୁଛି, କିନ୍ତୁ ଏବେ ମୋର୍ ଓଭର ବ୍ରେକଅପ୍, ମେକଅପ୍ ଏଇ ଟାଇପ୍ର ଗୀତ ଚାଲିଛି, ଉଠେଇ ନେବି, ଅବଜେକ୍ଟିଫାଇ ହେଉଛି।
ଦେଖନ୍ତୁ, ଯୁଗ ପରିବର୍ତ୍ତନ ହେବା ଅନୁସାରେ ସୋସାଇଟିରେ ଯୋଉ ପରିବର୍ତ୍ତନ, ଦେଖନ୍ତୁ, ଜଣେ ଲେଖୁଛି ଗୀତ, ସୋସାଇଟିରେ ଯାହା ଦେଖୁଛନ୍ତି, ଯେମିତି ଦେଖୁଛନ୍ତି, ଯୋଉ ଇଫେକ୍ଟ ଗୁଡ଼ିକ ଦେଖୁଛନ୍ତି, ସେଇ ହିସାବରେ ହିଁ ଲିରିସିଷ୍ଟ ମାନେ ଲେଖୁଛନ୍ତି। ଆଉ ସେଇଟା ଯେତେବେଳେ ଲିରିସିଷ୍ଟ ମାନେ ଲେଖୁଛନ୍ତି, ତ ସୋସାଇଟି ଗୋଟେ ଆପ୍ରୁଭାଲ ପାଇଯାଉଛି ଯେ ବୋତଲ ପିଇବା, ବୋତଲ ଭାଙ୍ଗିବା କି ବୋବାଲ କରିବା, ଝିଅଙ୍କ ପଛରେ ଗୋଡେଇବା, ଏଇଟା ଗୋଟେ ମାନେ ଆପ୍ରୁଭଡ ଜିନିଷ ଏଇଟା।
ଭ୍ୟାଲିଡେଟ୍ କରୁଛି ତାଙ୍କ ଛପରିଗିରିକୁ ଭ୍ୟାଲିଡେଟ୍ କରୁଛି।
ଛପରିଗିରିକୁ validate କରୁଛି। ବଟ୍ ଜିନିଷ ହଉଛି କ'ଣ କହିଲେ, ଆପଣ ଅପୋଜିଟ୍ ସେକ୍ସ ବିଷୟରେ କହୁଛନ୍ତି କିମ୍ବା ଏଇସବୁ ଜିନିଷ, ସୋସାଇଟିର ଯୋଉ ଜିନିଷ ଗୁଡ଼ିକ ହବା କଥା ନୁହଁ, ସେଇ ଜିନିଷକୁ ଯୋଉ ପ୍ରଶ୍ରୟ ଦିଆଯାଉଛି।
ମାନେ ଅବଜେକ୍ଟିଫାଇଂଟାକୁ ଭ୍ୟାଲିଡେଟ୍।
ହଁ, ଏଇ ଜିନିଷ ଗୁଡ଼ିକ ମୁଁ କହିବି ଯୋଉମାନେ ଫିଲ୍ଡରେ ଅଛନ୍ତି, ମିଡ଼ିଆ ହଉ କିମ୍ବା ସଙ୍ଗୀତରେ ହଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ କି ପ୍ରିଣ୍ଟ ମିଡ଼ିଆରେ ବି ହଉ, ଯୋଉମାନେ ବି ଅଛନ୍ତି, ସେମାନେ ସେତିକି ରେସ୍ପନ୍ସିବଲ୍ ହେବା ନିହାତି ଦରକାର।
ହଁ, କାହିଁକିନା ତାଙ୍କ ପାଖରେ ସେ ପାୱାରଟା ଅଛି।
ବର୍ତ୍ତମାନ ଧରନ୍ତୁ ମୁଁ ଗୀତ ଗାଉଛି, ମୁଁ 10,000 ଲୋକଙ୍କ ସାମ୍ନାରେ ଠିଆ ହେଇକି ଗୀତ ଗାଉଛି। ଗୀତ ଗାଉଛି ମାନେ କ'ଣ, ମୁଁ କ'ଣ ଖାଲି ତାନ କରୁଛି ନା କ'ଣ ଖାଲି ସରଗମ ଗୁଡ଼ା ଗାଉଛି କି? ମୁଁ କିଛି ୱାର୍ଡସ୍ ଗାଉଛି। ମୁଁ କିଛି କହିବାକୁ ଚାହୁଁଛି। ତ କ'ଣ କହିବାକୁ ଚାହୁଁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତା ଦ୍ୱାରା ସୋସାଇଟି ଇଫେକ୍ଟେଡ ହେଉଛି, କୋଉ ଭାବରେ ଇଫେକ୍ଟେଡ ହେଉଛି, କ'ଣଟା ମେସେଜ ଅଛି, ସୋ that ସେଇ ମେସେଜଟାକୁ ମୁଁ ସୋସାଇଟିରେ ଦେବା ଦରକାର କି ନୁହଁ, ଏଇଟା ବି ରହିବା ଦରକାର।
ହୁଁ ହୁଁ ହୁଁ
ବୁଝିପାରୁଛ? ବଟ୍ ଫିଲ୍ମର ହଁ ଠିକ୍ ଅଛି, ଗୋଟେ ସିଚୁଏସନାଲ ସଙ୍ଗ ଅଛି, ଗୋଟେ କ'ଣ ଗୋଟେ ତମେ ତିଆରି କଲ, ବଟ୍ ସେମିତି ନୁହଁ ଯେ 90% ଏଇଭଳିଆ ସଙ୍ଗସ୍ ହବ ଆଉ 10% କୋଉଠି ଭଜନ ହଉଥିବ, କୋଉଠି କ'ଣ ଭଲ ଗୀତ ହଉଥିବ କି କୋଉଠି ଗୋଟେ ମା ଉପରେ ଗୀତଟେ ହଉଥିବ କି ଦେଶ ଉପରେ ଗୀତଟେ ହଉଥିବ। It's very painful, very sad. ତାପରେ ରେସ୍ପନ୍ସିବଲ୍ ହେବା ବି ଦରକାର। ଧରନ୍ତୁ ମୁଁ ଗୀତ ଗାଇଲି, ପପୁଲାରିଟି ପାଇଲି। ପପୁଲାରିଟି ପାଇଲି ମାନେ ଏଇଟା ହେଉଛି ମୋ ରେସ୍ପନ୍ସିବିଲିଟି। କାରଣ ମୋତେ ମୁଁ ଯାହା କହୁଛି, ବର୍ତ୍ତମାନ ଏଇଠି ଯଦି ଆସି ବସିକି ଆପଣଙ୍କ ସାମ୍ନାରେ କଥା ହେଉଛି, ମାନେ ଆପଣ ଜାଣିଛନ୍ତି ଯେ ଏଠି ସରି ଭାଇଙ୍କୁ ଡାକିକି ବସେଇକି କହିଲେ ସରି ଭାଇ ଦିପଦ କହିବେ ଆଉ ଲୋକ ଶୁଣିବେ।
ଶୁଣିବେ, ହଁ।
ତ ଯଦି ଲୋକ ଶୁଣୁଛନ୍ତି, ତେବେ ମୁଁ ବି ସେତିକି ରେସ୍ପନ୍ସିବଲ୍ ହେବା ନିହାତି ଦରକାର ଯେ ମୁଁ କ'ଣ କହିବା ଦରକାର, ମୋ ଦ୍ୱାରା କ'ଣ ମେସେଜ ଯିବା ଦରକାର, ମୋ ନେକ୍ସଟ ଜେନେରେସନକୁ ମୋର ଇଏଟା ହଁ, 100%।
ଲେଗାସି କ'ଣ।
ତା ମାନେ ନୁହଁ ଯେ ଏଇଟା ଏମିତି ଗୋଟେ ପ୍ରଫେସନ୍ ନୁହଁ ଯେ ମୁଁ ମୋ ନିଜ ସ୍ୱାର୍ଥ ପାଇଁ ମୁଁ ମୋର ଅଣ ସଣ ଯାହା ଇଚ୍ଛା ତା ଇଚ୍ଛା ମେସେଜ ଦେବି, ଯାହା ଇଚ୍ଛା ବନେଇଦେବି, ସୋସାଇଟିକୁ ଦୂଷିତ କରିବି।
ହୁଁ ହୁଁ
ଠିକ୍ ନୁହଁ, ଠିକ୍ ନୁହଁ, ଜମା ଠିକ୍ ନୁହଁ। ଏଇଟା ପାପ। ଏଇଟା ପାପ ଆଉ ୟାର ଫଳ ଅଛି। ମଣିଷ ଯୋଉ କର୍ମ କରେ, ଯେମିତି କର୍ମେ ସେମିତି ଯାଏ। ମୁଁ ବହୁତ ବଡ଼ ବଡ଼ ଲୋକଙ୍କୁ ଦେଖିଛି, ବହୁତ ବଡ଼ ବଡ଼ ଲୋକ ସେ ଟାଇମରେ, କିନ୍ତୁ ତାଙ୍କ କର୍ମର ଫଳଟା ବି ମୁଁ ଦେଖିଛି ତାଙ୍କର।
କ'ଣ କହିବେ ଯଦି?
ନାଇଁ, ସେମିତି ତ କାହା ବିଷୟରେ କହିବା କଥା ନୁହଁ, ବଟ୍ ଜିନିଷ ହଉଛି କ'ଣ, କାରଣ ମୁଁ ଯାହା ଜାଣିଛି ଯେ ଆପଣଙ୍କ କର୍ମଫଳଟା ଆପଣଙ୍କୁ ରିଟର୍ନ ଆସିବ ହିଁ ଆସିବ। ଆସିବ ହିଁ ଆସିବ। ହଁ, ଭୁଲବଶତଃ କିଛି କର୍ମ କରିଛନ୍ତି ଯୋଉଟାକି ଆପଣ ପଛେ ଫିଲ୍ କରିଛନ୍ତି, ତା ପାଇଁ ଈଶ୍ୱରଙ୍କଠୁ ପ୍ରାର୍ଥନା କରିନିଅନ୍ତୁ, ମାଗି ନିଅନ୍ତୁ ଭୁଲ ଯେ ମୋର ଭୁଲ ହେଇଛି, ଆଉ ରିପିଟ୍ କରିବି ନାହିଁ ଏଇ ଜିନିଷ।
କି ଯାହା ପ୍ରତି କରିଛି ସେ ତାକୁ ସବୁବେଳେ ଭଲରେ ରଖିଥାଅ, ମୋ ଭଲ ଭାଗ ଗୁଡ଼ିକ ତା ମୋ ସୁଖର ଭାଗ ଗୁଡ଼ିକ ତାକୁ ଦେଇଦିଅ। ଏଇଟା ରହିବା ନିହାତି ଦରକାର। ଏଇଟା ନୁହଁ ଯେ ମୁଁ ଆଜି ପାୱାରରେ ଅଛି ମାନେ ମୁଁ ଗୋଟେ ମୋ ଇଚ୍ଛା ଅନୁସାରେ ମ୍ୟାନିପୁଲେଟ୍ କରିବି, ମୋ ଇଚ୍ଛା ଅନୁସାରେ ମୁଁ ମୋର ଯେମିତି ଚାହିଁବି ତା ଡେଷ୍ଟ୍ରୟ କରିବାକୁ ଯିବି। ଜିନିଷଟା ଭଲ ଲେଖା ଆସୁନି, କ'ଣ ପାଇଁ ଆସୁନି ଭଲ ଲେଖା? କେଉଁଠି ପ୍ରୋବ୍ଲେମ୍ ରହିଛି? ପ୍ରୋବ୍ଲେମ୍ କେଉଁଠି ରହିଛି? Again the same thing, extrovert, extrovert, ବାହାରକୁ। ଗୋଟେ କଳାକାର ଭିତରେ ଥାଏ, ବାହାରେ ନଥାଏ। କ୍ରିଏଟିଭିଟି ଭିତରେ ଥାଏ, ବାହାରେ ନଥାଏ। ଲେଖିବା ଲୋକଟି ଭିତରକୁ ଯାଇନି, ସେ ବାହାର ଦେଖିକି ଲେଖୁଛି। କୋଉଠି ବୋତଲ ଭାଙ୍ଗିଲା, ଲେଖିଦେଲା ବୋତଲ ଭାଙ୍ଗିଲା। କୋଉଠି ନଳାରେ ଗଡ଼ି ପଡ଼ିଲା, ଲେଖିଦେଲା ନଳାରେ ଗଡ଼ି ପଡ଼ିଲା। ସେ ଲୋକଙ୍କ ପାଇଁ ଲେଖୁଛି, ତାର କିଛି ନିଜର କୌଣସି ପ୍ରକାର ନିଜର ଏଥିକ୍ସ କିଛି ନାହିଁ, ନିଜର
ଯେ ତା ଫଳରେ ଯେମିତି ସୋସାଇଟି ଯାଉଛି, ତ ସେଟା ବି ତ
ଯିବ ନା, ଅପସନ୍ ନାହିଁ ଲୋକଙ୍କ ପାଖରେ। ଆପଣ କ'ଣ ଯେଉଁମାନେ ଦେଖନ୍ତୁ, ଏଠି ଗୋଟେ ଭଲ ମ୍ୟୁଜିକ୍ ଡାଇରେକ୍ଟର ମିଳିବା କଷ୍ଟ, ଏଠି ଗୋଟେ ଭଲ ଲିରିସିଷ୍ଟ ମିଳିବା କଷ୍ଟ। କ'ଣ ପାଇଁ? ପୁଣି ଏଇ ମାଟିରେ ତ ବିଭିନ୍ନ ପ୍ରକାର ମ୍ୟୁଜିକ୍ ଡାଇରେକ୍ଟର୍ସ ହେଇଛନ୍ତି। ଏଇ ମାଟିରେ ଏମିତି ଏମିତି ଆପଣ ଜାଣିଛନ୍ତି, ଲିଟରେଚର, ଓଡ଼ିଶାର ଲିଟରେଚର ୱାର୍ଲଡର ସବୁଠୁ ରିଚେଷ୍ଟ ଲିଟରେଚର। ଆମ ପାଖରେ ଅଭାବ ସେଇ ଜିନିଷର ବର୍ତ୍ତମାନ ରହିଛି, ଲିଟରେଚର ହିଁ ନାହିଁ।
ଏକ୍ଜାକ୍ଟଲି, ଲିରିକ୍ସ କେତେ ମାଧୁର୍ଯ୍ୟତା ଆପଣଙ୍କ ଭଳି ଥିଲା।
ଜଣେ ଲିରିକ୍ସ ଲେଖିବ ବୋଲି ଚିନ୍ତା କଲା ପରେ ସେ ଆଗ ନିଜ ଭିତରକୁ ଆସୁ, ସେ କ'ଣ କହିବା ପାଇଁ ଚାହୁଁଛି, ତାର ତ ନିଜ ସୋଚ କିଛି ନାହିଁ। ସେଇ ସୋଚଟିକୁ ତାକୁ ଡେଭଲପ କରିବାକୁ ପଡ଼ିବ।
ଏଠି ଆକ୍ଚୁଆଲି ଭୁଲ କାହାର? ଭୁଲ କ'ଣ ଯୋଉ ସମସ୍ତଙ୍କର ତ ଆଜ୍ ଏ ହୋଲ୍ ରହିଛି, କାହିଁକିନା ଧର ସେ ଗୋଟେ ଇନକମ୍ପିଟେଣ୍ଟ ଲିରିସିଷ୍ଟ ହେଲା, ତାକୁ ପୁଣି ଚାନ୍ସ ଦିଆହେଉଛି, ଆଉ କ'ଣ ଭଲ ନାହାନ୍ତି?
ବହୁତ ଗୁଡ଼ିଏ ଜିନିଷ ଅଛି ଭାଇ। ଦେଖନ୍ତୁ, ଏଠି ମୁଁ ଯେତିକି ଦିନ ଇଣ୍ଡଷ୍ଟ୍ରିରେ ରହିଛି, ଏଠି ଗ୍ରୁପିଜିମ୍ରେ ବହୁତ କାମ ହୁଏ। ହିଂସା, ଈର୍ଷା, ବାଦ, ଛନ୍ଦ, କପଟ, ୟାର ବହୁତ ଗୁଡ଼ିଏ ସ୍ଥାନ ରହିଛି। ଯେମିତି ମୁଁ ସ୍ୱରୂପ ନାୟକଙ୍କ ଗୀତ ଗାଇଲା ବେଳକୁ ମୋତେ ଅଲଗା ମ୍ୟୁଜିକ୍ ଡାଇରେକ୍ଟର୍ସ ପ୍ରାୟ ପସନ୍ଦ କରନ୍ତିନି, ନିଅନ୍ତିନି। ଯଦି ନେଇଥିବେ ବି ସେଇଠି ସେମାନେ ଅଲଗା ଲୋକଙ୍କ ପ୍ରଭାବରେ ପଡ଼ିକି ପୁଣି ମନା ବି କରିଦିଅନ୍ତି। ଏଇ ଜିନିଷ ବି ହୁଏ। ମୋତେ ନେଇକି ଡମି ସିଙ୍ଗର ହିସାବରେ ବି ୟୁଜ୍ କରିକି ତାପରେ ବମ୍ବେ ଯାଇକି ଗୀତ ବୋଲେଇ ଦେଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ମାନେ। ଏଇ ଜିନିଷ ବି ହୁଏ। ଏଇ ଜିନିଷ ଗୁଡ଼ାକର କୌଣସି ସ୍ଥାନ ରହିବା ଦରକାର କି? ଏଇ ଜିନିଷ ଗୁଡ଼ାକର କୌଣସି ସ୍ଥାନ ନାହିଁ। ସଙ୍ଗୀତ ଭଳିଆ ପବିତ୍ର ଜିନିଷ ଭିତରେ ଏଇ ସବୁ ଜିନିଷ, ଛନ୍ଦ କପଟ, ଏଇ ଜିନିଷର କୋଉଠି ସ୍ଥାନ
ବହୁତ ଛୋଟ ଜିନିଷ ଏଗୁଡ଼ା। ତା ଫଳାଫଳ
But ସେଇ ଜିନିଷକୁ ଆମେ ହିଁ ପ୍ରଶ୍ରୟ ଦଉଛେ, ଆମେ ହିଁ ସେଇ ଜିନିଷକୁ ଆମେ ଇଏ କରୁଛେ ନା।
ତା ଫଳାଫଳରେ ଆଜି ଓଡ଼ିଶାର ସିନେମା ଚାଲୁନାହିଁ। ଏକ୍ଜାକ୍ଟ।
ସମସ୍ତେ ଭୋଗୁଛନ୍ତି। କେବଳ କ'ଣ ଆର୍ଟିଷ୍ଟ ମାନେ ଭୋଗୁଛନ୍ତି? ଆପଣ ଭାବୁଛନ୍ତି ଇଣ୍ଡଷ୍ଟ୍ରିରେ ଯେତିକି ଲୋକ କାମ କରୁଛନ୍ତି କ'ଣ ସେତିକି ଲୋକ ଭୋଗୁଛନ୍ତି? ଅଡିଏନ୍ସ ବି ଭୋଗୁଛନ୍ତି।
ଗୋଟେ କଲଚର
ଆଜିକା ଡେଟ୍ରେ ଗୋଟେ ଭଲ ଫିଲ୍ମ ନ ଚାଲିବାର ରିଜନ କ'ଣ? କ୍ରିଏଟିଭିଟି ନାହିଁ, କିଛି ନୂଆ ଦେବାକୁ ନାହିଁ।